Hello and welcome to S3 online class. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନିୟନ୍ତ୍ରଣ ଓ ସମନ୍ୱୟ ଅଧ୍ୟାୟର କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ପ୍ରତ୍ୟେକ ଜୀବ ପରିବେଶର ଡ୍ୟାସ୍ରେ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରନ୍ତି। ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନାରେ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରିଥାନ୍ତି। ଉଦ୍ଦୀପନା କ'ଣ? ପରିବେଶର କିଛି ପରିବର୍ତ୍ତନ, ଯାହାଦ୍ୱାରା କି ଜୀବମାନେ ପ୍ରତିକ୍ରିୟା କରିଥାନ୍ତି। ଉଦ୍ଭିଦ ପ୍ରତିକ୍ରିୟା କରେ ଜଳ, ଆଲୋକ, ମାଧ୍ୟାକର୍ଷଣ ଶକ୍ତି ଏହିଭଳି ଉଦ୍ଦୀପନାକୁ, ଆଉ ପ୍ରାଣୀମାନେ ଦୃଶ୍ୟ, ସ୍ପର୍ଶ ଏହିପରି ଉଦ୍ଦୀପନାରେ ଅନୁକ୍ରିୟା ପ୍ରକାଶ କରିଥାନ୍ତି। ନିୟନ୍ତ୍ରଣ ଓ ସମନ୍ୱୟ ଉଦ୍ଭିଦରେ ଡ୍ୟାସ୍ ପଦ୍ଧତିରେ ହୋଇଥାଏ। ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ହୋଇଥାଏ ରାସାୟନିକ ପଦ୍ଧତିରେ। ପ୍ରାଣୀମାନେ ଡ୍ୟାସ୍ ଓ ଡ୍ୟାସ୍ ପଦ୍ଧତିରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରନ୍ତି। ପ୍ରାଣୀମାନେ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରନ୍ତି, କାହିଁକି ନା ପ୍ରାଣୀ ଶରୀରରେ ଜୈବ ରାସାୟନିକ କ୍ରିୟା ହେବା ସହିତ ଥାଏ ସ୍ନାୟୁତନ୍ତ୍ର। ତେଣୁ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ପ୍ରାଣୀମାନେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରନ୍ତି। କେଉଁ ଜୈବ ରାସାୟନିକ ପଦାର୍ଥ ଦ୍ୱାରା ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟ ସମ୍ପନ୍ନ ହୋଇଥାଏ? ହରମୋନ ଦ୍ୱାରା। ହରମୋନ ହେଉଛି ଏକ ଜୈବ ରାସାୟନିକ ପଦାର୍ଥ। ଏହାଦ୍ୱାରା ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଉଦ୍ଭିଦର ଅଭିବୃଦ୍ଧି କେଉଁ କେଉଁ ପର୍ଯ୍ୟାୟରେ ସମ୍ପନ୍ନ ହୁଏ? ଉଦ୍ଭିଦର ଅଭିବୃଦ୍ଧି ହୋଇଥାଏ କୋଷ ବିଭାଜନ, କୋଷ ପ୍ରସାରଣ ଓ କୋଷ ବିଭେଦନ ପ୍ରକ୍ରିୟାରେ। ଡ୍ୟାସ୍ ହରମୋନ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଅକ୍ସିନ୍ ହରମୋନ ଏହିସବୁ କାର୍ଯ୍ୟ କରିଥାଏ। ହରମୋନ କ'ଣ? ହରମୋନ ହେଉଛି ଜୀବ ଶରୀରରେ ଉତ୍ପନ୍ନ ହେଉଥିବା ଏକ ଜୈବ ରାସାୟନିକ ପଦାର୍ଥ, ଯାହାକି ଜୀବ ଶରୀରର ବିଭିନ୍ନ ଅନୁକ୍ରିୟା ନିୟନ୍ତ୍ରଣ କରନ୍ତି ଓ ବିଭିନ୍ନ କ୍ରିୟା ଓ ପ୍ରତିକ୍ରିୟା ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ଏହି ହରମୋନ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ଉତ୍ପନ୍ନ ହେଲେ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଫାଇଟୋ ହରମୋନ କ'ଣ ଓ କେତେ ପ୍ରକାରର? ଫାଇଟୋ ହରମୋନ ହେଉଛି ଉଦ୍ଭିଦରେ ସୃଷ୍ଟି ହେଉଥିବା ହରମୋନକୁ କୁହାଯାଏ ଫାଇଟୋ ହରମୋନ ଓ ଫାଇଟୋ ହରମୋନ ହେଉଛି 5 ପ୍ରକାରର, ଯଥା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍। ହରମୋନ ଉଦ୍ଭିଦରେ କେଉଁ କେଉଁ ପ୍ରକ୍ରିୟା ନିୟନ୍ତ୍ରଣ କରିଥାଏ? ହରମୋନ ଉଦ୍ଭିଦରେ ବୃଦ୍ଧି, ଯେପରିକି କାଣ୍ଡ, ମୂଳ, ପତ୍ର ଏସବୁର ବୃଦ୍ଧି, ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି ଓ ଫଳ ପାଚିବା ଓ ଫୁଲ ଧରିବା ଇତ୍ୟାଦି ନିୟନ୍ତ୍ରଣ କରିଥାଏ। ଫଟୋପିରିୟଡ଼ିଜିମ୍ କ'ଣ? ଫଟୋପିରିୟଡ଼ିଜିମ୍ ହେଉଛି ଆଲୋକର ଅବଧି। ଉଦ୍ଭିଦର କିଛି ପ୍ରତିକ୍ରିୟା ନିର୍ଭର କରେ ଆଲୋକର ଅବଧି ଉପରେ। ଆଲୋକର ଅବଧି ମାନେ କେତେ ସମୟ ପାଇଁ ଉଦ୍ଭିଦ ଉପରେ ଆଲୋକ ପଡ଼ିଲା, ଏହି ଫଟୋପିରିୟଡ଼ିଜିମ୍ ଉପରେ ନିର୍ଭର କରେ ଫୁଲ ଧରିବା ପ୍ରକ୍ରିୟା।
ଦରକାର ମୁତାବକ ଆଲୋକାବଧି ପାଇଲେ ପତ୍ରରେ ଡ୍ୟାସ୍ ହରମୋନ୍ ତିଆରି ହୁଏ। ପତ୍ରରେ ତିଆରି ହୁଏ ଫ୍ଲୋରିଜେନ୍ ହରମୋନ୍। ଉଦ୍ଭିଦରେ ଥିବା ସ୍ୱତନ୍ତ୍ର ବର୍ଣ୍ଣକଣାର ନାମ କ'ଣ? ଉଦ୍ଭିଦରେ ଥାଏ ଫାଇଟୋକ୍ରୋମ୍ ବୋଲି ଏକ ସ୍ୱତନ୍ତ୍ର ବର୍ଣ୍ଣକଣା। ଫୁଲ ଧରିବା ପ୍ରକ୍ରିୟାକୁ ଡ୍ୟାସ୍ ଓ ଡ୍ୟାସ୍ ନିୟନ୍ତ୍ରଣ କରନ୍ତି। ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଭୟ। ବଢ଼ୁଥିବା ଉଦ୍ଭିଦ ଆଲୋକ ପାଇଲେ ଉଦ୍ଭିଦର ଅଗ୍ରଭାଗରେ ଡ୍ୟାସ୍ ସଂଶ୍ଳେଷିତ ହୁଏ। ଉଦ୍ଭିଦର ଅଗ୍ରଭାଗରେ ସଂଶ୍ଳେଷିତ ହୁଏ ଅକ୍ସିନ୍। ଏହି ଅକ୍ସିନ୍ ନିୟନ୍ତ୍ରିତ କରେ ଉଦ୍ଭିଦରେ ଥିବା କୋଷଗୁଡ଼ିକର ବୃଦ୍ଧି। ଅକ୍ସିନ୍ କିପରି ଉଦ୍ଭିଦର ବୃଦ୍ଧିରେ ସହାୟକ ହୋଇଥାଏ? ଉଦ୍ଭିଦ କ'ଣ ହୁଏ? ଆଲୋକ ପାଇଲେ ଅକ୍ସିନ୍ ସଂଶ୍ଳେଷିତ ହୁଏ। ଯେଉଁ ଦିଗରୁ ଆଲୋକ ଆସେ, ଅକ୍ସିନ୍ ତାହାର ବିପରୀତ ଦିଗକୁ ଅର୍ଥାତ୍ ଅନ୍ଧାର ଥିବା ଦିଗକୁ ପ୍ରବାହିତ ହୁଏ। ଅକ୍ସିନ୍ ପ୍ରବାହିତ ହୋଇ ଯେଉଁ ସ୍ଥାନରେ ପହଞ୍ଚେ, ସେଠାରେ କ'ଣ ହୁଏ? ଅକ୍ସିନ୍ର ପରିମାଣ ଅଧିକା ହୋଇଯାଏ। ତେଣୁ କୋଷଗୁଡ଼ିକର ବୃଦ୍ଧି ହୋଇଥାଏ। ତେଣୁ ଅନ୍ଧାରରେ ଥିବା ଉଦ୍ଭିଦର ଅଂଶ ବୃଦ୍ଧି ପାଏ ଓ ତା ଫଳରେ ଆଲୋକ ପାର୍ଶ୍ୱରେ ଥିବା ଅଂଶଟି ଲମ୍ବା ହୋଇଯାଏ। ଏହିଭଳି ଭାବେ ଅକ୍ସିନ୍ ଉଦ୍ଭିଦର ବୃଦ୍ଧିରେ ସହାୟକ ହୋଇଥାଏ। ଫାଇଟୋହରମୋନର ମୁଖ୍ୟ କାର୍ଯ୍ୟ କ'ଣ? ଫାଇଟୋହରମୋନର ମୁଖ୍ୟ କାର୍ଯ୍ୟ ହେଉଛି ବୃଦ୍ଧି ନିୟନ୍ତ୍ରଣ ଓ ଚଳନ ଶକ୍ତିର ନିୟନ୍ତ୍ରଣ। କେଉଁ କେଉଁ ହରମୋନ ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି? ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି ଅକ୍ସିନ୍, ଜିବରେଲିନ୍ ଓ ସାଇଟୋକାଇନିନ୍। ଅକ୍ସିନ୍ ଓ ଜିବରେଲିନ୍ ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାନ୍ତି ଓ ସାଇଟୋକାଇନିନ୍ କୋଷ ବିଭାଜନର ହାର ନିୟନ୍ତ୍ରଣ କରିଥାଏ। କେଉଁ ହରମୋନ ଗୁଡ଼ିକ ବୃଦ୍ଧି ହ୍ରାସକ? ବୃଦ୍ଧି ହ୍ରାସକ ହରମୋନ ହେଉଛନ୍ତି ଆବସିସିକ୍ ଏସିଡ୍ ଓ ଏଥିଲିନ୍। ଏମାନେ ବୃଦ୍ଧି ହ୍ରାସ କରିବା ସହିତ ପତ୍ର, ଫୁଲ, ଫଳ ଝଡ଼ାଇ ଦିଅନ୍ତି ଓ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ବାହ୍ୟ ଉଦ୍ଦୀପନା ଫଳରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଡ୍ୟାସ୍ କୁହାଯାଏ। ବାହ୍ୟ ଉଦ୍ଦୀପନା ଫଳରେ ଉଦ୍ଭିଦର ବୃଦ୍ଧି ହେଲେ ତାହାକୁ କୁହାଯାଏ ଅନୁବର୍ତ୍ତନ ବା ଟ୍ରପିଜିମ୍, ବା ଆଉ କୁହାଯାଏ ଅନୁବର୍ତ୍ତୀୟ ଚଳନ ବୋଲି। ଆଲୋକାନୁବର୍ତ୍ତନ କ'ଣ? ଆଲୋକ ଉଦ୍ଦୀପନାରେ ପ୍ରତିକ୍ରିୟାରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ କୁହାଯାଏ ଆଲୋକାନୁବର୍ତ୍ତନ। ଆଲୋକ ଦିଗରେ ଉଦ୍ଭିଦର କାଣ୍ଡର ବୃଦ୍ଧିକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ ଓ ଆଲୋକ ବିପରୀତ ଦିଗରେ ଚେରର ବୃଦ୍ଧିକୁ କୁହାଯାଏ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ପାଇଁ ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ପରୀକ୍ଷଣ କରିଥିଲେ ଚାର୍ଲସ ଡାରୱିନ୍। ସେ କ'ଣ ପରୀକ୍ଷା କରିଥିଲେ? ବୁଟ ମଞ୍ଜି ଗଜାଗୁଡ଼ିକ ମଧ୍ୟରେ କିଛି ଗଜାର ଉପର ଅଂଶ କାଟି, କିଛି ଗଜାର ଉପରେ କଳା କାଗଜ ଲଗାଇ ଓ କିଛିକୁ ସେମିତି ଛାଡ଼ି ଦେଇ ଦେଖିଥିଲେ କ'ଣ? ସେମିତି ଛାଡ଼ି ଦେଇ ଦେଇଥିବା ଗଛ ଗୁଡ଼ିକ, ଗଜା ଗୁଡ଼ିକ ଆଲୋକ ଦିଗକୁ ବଙ୍କାଇଛନ୍ତି। ସେଥିରୁ ଜଣାପଡ଼ିଲା ଆଲୋକାନୁବର୍ତ୍ତନ ବିଷୟରେ। ଜ୍ୟାନୁବର୍ତ୍ତନ କ'ଣ?
ମାଧ୍ୟାକର୍ଷଣ ବଳର ଉଦ୍ଦୀପନାରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ କୁହାଯାଏ ଜ୍ୟାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ ବୋଲି। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେରର ପୃଥିବୀ ଆଡ଼କୁ ବା ମାଟି ଭିତରକୁ ବୃଦ୍ଧିକୁ କୁହାଯାଏ ଅନୁକୂଳ ଜ୍ୟାନୁବର୍ତ୍ତନ ଓ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଉଦ୍ଭିଦର କାଣ୍ଡର ବୃଦ୍ଧିକୁ କୁହାଯାଏ ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲି। ଉଦ୍ଭିଦର ବିଭିନ୍ନ ଅଂଶର ବୃଦ୍ଧି ହରମୋନ ସାନ୍ଦ୍ରତା ଉପରେ କିପରି ନିର୍ଭର କରେ? ଉଦ୍ଭିଦରେ କ'ଣ ହୁଏ? ଉଦ୍ଭିଦର କାଣ୍ଡରେ ହରମୋନ ସାନ୍ଦ୍ରତା ଅଧିକା ହେଲେ ସେହି ଅଂଶରେ କାଣ୍ଡ ବୃଦ୍ଧି ପାଏ। କାଣ୍ଡର ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା କମ୍ ଥାଏ, ସେଠାରେ କ'ଣ ହୁଏ? କମ୍ ବୃଦ୍ଧି ହୋଇଥାଏ। ସେହିପରି ହରମୋନ ପ୍ରଭାବ କିନ୍ତୁ ବିପରୀତ ଭାବେ ହୋଇଥାଏ। କେଉଁଠାରେ? ମୂଳଠାରେ। ମୂଳରେ କ'ଣ ହୁଏ? ମୂଳର ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା କମ୍ ଥାଏ, ସେଠାରେ ବୃଦ୍ଧି ଅଧିକା ହୁଏ, କିନ୍ତୁ ଯେଉଁଠାରେ ହରମୋନ ସାନ୍ଦ୍ରତା ଅଧିକା ଥାଏ, ସେଠାରେ ଚେରର ବୃଦ୍ଧି କମ୍ ହୋଇଥାଏ। ବୃଦ୍ଧି ସ୍ୱତନ୍ତ୍ର ଚଳନ କ'ଣ? ଉଦ୍ଭିଦର ଯେଉଁ ପ୍ରକାରର ଚଳନରେ ବୃଦ୍ଧି ସଂଶ୍ଳିଷ୍ଟ ହୋଇନଥାଏ, ତାହାକୁ କୁହାଯାଏ ବୃଦ୍ଧି ସ୍ୱତନ୍ତ୍ର ଚଳନ ବୋଲି। ଉଦାହରଣ ସ୍ୱରୂପ, ଲାଜକୁଳି ଲତାକୁ ଯଦି ଆମେ ଛୁଇଁ ଦଉ, ତାହେଲେ ତାହା ଝାଉଁଳି ଯାଏ। ଏଠାରେ କ'ଣ ହୁଏ? ବୃଦ୍ଧି ହୁଏ ନାହିଁ। ତେଣୁ ଏହି ଚଳନକୁ କୁହାଯାଏ ବୃଦ୍ଧି ସ୍ୱତନ୍ତ୍ର ଚଳନ ବୋଲି। ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତିତ ଗତିକୁ ଡ୍ୟାସ୍ କୁହାଯାଏ। କୁହାଯାଏ ଅନ୍ତର୍କୁଞ୍ଚନ ଗତି। ସ୍ନାୟୁତନ୍ତ୍ର ଡ୍ୟାସ୍ ଓ ଡ୍ୟାସ୍କୁ ନେଇ ଗଠିତ। ସ୍ନାୟୁତନ୍ତ୍ର ଗଠିତ ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ। ଭ୍ରୂଣରେ ଥିବା ନଳିକା ସ୍ନାୟୁତନ୍ତ୍ର ବୃଦ୍ଧି ପାଇ ଡ୍ୟାସ୍ ଓ ଡ୍ୟାସ୍ରେ ପରିଣତ ହୁଏ। ପରିଣତ ହୁଏ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରେ। ଭ୍ରୂଣରେ ମସ୍ତିଷ୍କ କେଉଁ କେଉଁ ମୁଖ୍ୟ ଭାଗରେ ବିଭକ୍ତ ହୋଇଥାଏ? ମସ୍ତିଷ୍କ ଭ୍ରୂଣରେ ବିଭକ୍ତ ହୋଇଥାଏ ତିନି ଭାଗରେ: ଅଗ୍ରମସ୍ତିଷ୍କ, ମଧ୍ୟମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। ଏହା ଥାଏ ଭ୍ରୂଣ ଅବସ୍ଥାରେ, କିନ୍ତୁ ଧୀରେ ଧୀରେ ବୃଦ୍ଧି ପାଇବା ସହିତ ଅଗ୍ରମସ୍ତିଷ୍କ, ମଧ୍ୟମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଅଂଶ ସୃଷ୍ଟି ହୁଏ। ମାନବ ସ୍ନାୟୁତନ୍ତ୍ର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ମାନବ ସ୍ନାୟୁତନ୍ତ୍ର ବିଭକ୍ତ ତିନି ଭାଗରେ, ଯଥା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଓ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଡ୍ୟାସ୍ ଗଠିତ। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହୁଏ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଡ୍ୟାସ୍ ଓ ଡ୍ୟାସ୍କୁ ନେଇ ଗଠିତ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ମସ୍ତିଷ୍କର କରୋଟି ସ୍ନାୟୁ ଓ ସୁଷୁମ୍ନା କାଣ୍ଡର ସୁଷୁମ୍ନା ସ୍ନାୟୁକୁ ନେଇ। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ଡ୍ୟାସ୍ କୁହାଯାଏ। ମସ୍ତିଷ୍କ ଉପରର ବାହ୍ୟ ଆବରଣକୁ କୁହାଯାଏ ମେନିଞ୍ଜେସ୍ ବୋଲି ଓ ସୁଷୁମ୍ନା କାଣ୍ଡର ମଧ୍ୟ ବାହ୍ୟ ଆବରଣକୁ ମେନିଞ୍ଜେସ୍ ବୋଲି କୁହାଯାଏ।
ମସ୍ତିଷ୍କ ଭିତରର ଫମ୍ପା ଅଂଶକୁ ଡ୍ୟାସ୍ କୁହାଯାଏ। ଫମ୍ପା ଅଂଶକୁ କୁହାଯାଏ ମସ୍ତିଷ୍କର ନିଳୟ ବୋଲି। ସେରେବ୍ରୋସ୍ପାଇନାଲ ଦ୍ରବ କ'ଣ ଓ ଏହାର କାର୍ଯ୍ୟ କ'ଣ? ମସ୍ତିଷ୍କ ଚାରିପଟେ ଓ ମସ୍ତିଷ୍କ ନିଳୟରେ ଏକ ତରଳ ପଦାର୍ଥ ଥାଏ, ତାହାକୁ କୁହାଯାଏ ମସ୍ତିଷ୍କ ମେରୁରସ ବା ସେରେବ୍ରୋସ୍ପାଇନାଲ ଦ୍ରବ। ଏହି ଦ୍ରବର କାର୍ଯ୍ୟ କ'ଣ? ବାୟୁମଣ୍ଡଳ ଚାପରୁ ମସ୍ତିଷ୍କକୁ ରକ୍ଷା କରିଥାଏ, ମସ୍ତିଷ୍କକୁ ଖାଦ୍ୟ ଓ ଅମ୍ଳଜାନ ଯୋଗାଇଥାଏ ଓ ଏହାଦ୍ୱାରା ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ମଧ୍ୟ ନିଷ୍କାସିତ ହୋଇଥାଏ। ନବଜାତ ଶିଶୁର ମସ୍ତିଷ୍କର ଓଜନ ଡ୍ୟାସ୍ ଗ୍ରାମ ଓ ବୟସ୍କ ବ୍ୟକ୍ତିର ମସ୍ତିଷ୍କର ଓଜନ ଡ୍ୟାସ୍ ଗ୍ରାମ। ନବଜାତ ଶିଶୁର ମସ୍ତିଷ୍କର ଓଜନ ହୋଇଥାଏ 400 ଗ୍ରାମ ଓ ବୟସ୍କ ବ୍ୟକ୍ତିର ହୋଇଥାଏ 1500 ଗ୍ରାମ। ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ଡ୍ୟାସ୍ ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ହୋଇଥାଏ 750 ମିଲିଲିଟର ରକ୍ତ। ମସ୍ତିଷ୍କ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ମସ୍ତିଷ୍କ ବିଭକ୍ତ ଅଗ୍ରମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କରେ। ଅଗ୍ରମସ୍ତିଷ୍କ ବିଭକ୍ତ ହୋଇଛି ତିନି ଭାଗରେ, ଘ୍ରାଣପାଳି, ପ୍ରମସ୍ତିଷ୍କ ଆଉ ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଗଠିତ ହୋଇଛି ଚାରୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କକୁ ନେଇ, ଆଉ ପଶ୍ଚ ମସ୍ତିଷ୍କ ହେଉଛି ଦୁଇ ଭାଗରେ ବିଭକ୍ତ, ଯେପରିକି ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକ। ମନୁଷ୍ୟର ଘ୍ରାଣ ଶକ୍ତି କାହିଁକି ଦୁର୍ବଳ? ମନୁଷ୍ୟ ପାଖରେ ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି ଅତି କ୍ଷୀଣ ଭାବେ ରହିଛି, ତେଣୁ ମନୁଷ୍ୟର ଘ୍ରାଣ ଶକ୍ତି ହୋଇଥାଏ ଅତି ଦୁର୍ବଳ। ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଡ୍ୟାସ୍। ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ। ମଣିଷର ସ୍ମରଣ ଶକ୍ତି ମସ୍ତିଷ୍କର କେଉଁ ଅଂଶ ଉପରେ ନିର୍ଭର କରେ? ପ୍ରମସ୍ତିଷ୍କର ଉପରିଭାଗରେ ଥାଏ ବହୁତ ଗୁଡ଼ିଏ ଭାଙ୍ଗ। ସେହି ପ୍ରମସ୍ତିଷ୍କର ଭାଙ୍ଗ ଗୁଡ଼ିକ ଉପରେ ନିର୍ଭର କରେ ମଣିଷର ସ୍ମରଣ ଶକ୍ତି। ତାପ, କଷ୍ଟ, ଚାପ ଓ ସ୍ପର୍ଶ ପରି ଉଦ୍ଦୀପନା ଗ୍ରହଣ କରି ମସ୍ତିଷ୍କର କେଉଁ ଅଂଶ ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରିଥାଏ? କରିଥାଏ ପ୍ରମସ୍ତିଷ୍କ। ହାଇପୋଥାଲାମସର କାର୍ଯ୍ୟ କ'ଣ? ଆମ ଶରୀରରେ ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଏସବୁ ନିୟନ୍ତ୍ରିତ ହୋଇଥାଏ ହାଇପୋଥାଲାମସ ଦ୍ୱାରା। ମଧ୍ୟ ମସ୍ତିଷ୍କ ଡ୍ୟାସ୍ଟି ବର୍ତ୍ତୁଳ ନିଦାପିଣ୍ଡକୁ ନେଇ ଗଠିତ। ଗଠିତ ହୋଇଥାଏ ଚାରୋଟି ବର୍ତ୍ତୁଳ ନିଦାପିଣ୍ଡକୁ ନେଇ। ସେ ମଧ୍ୟରୁ ଉପର ଦୁଇଟି ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ନିୟନ୍ତ୍ରଣ କରନ୍ତି ଓ ତଳ ଦୁଇଟି ନିୟନ୍ତ୍ରଣ କରନ୍ତି ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ। ଶରୀରର ସନ୍ତୁଳନ ଓ ଭାରସାମ୍ୟ ଡ୍ୟାସ୍ ରକ୍ଷା କରିଥାଏ। ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିଥାଏ ଅନୁମସ୍ତିଷ୍କ। ଡ୍ୟାସ୍ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର। ସୁଷୁମ୍ନା ଶୀର୍ଷ ହୋଇଥାଏ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର। ସୁଷୁମ୍ନା ଶୀର୍ଷକ ଡ୍ୟାସ୍ ବାଟ ଦେଇ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ସୁଷୁମ୍ନା ଶୀର୍ଷକ ଖପୁରୀର ମହାରନ୍ଧ୍ର ବା ଯାହାକୁ କୁହାଯାଏ ଫୋରାମେନ୍ ମ୍ୟାଗ୍ନମ୍ ବୋଲି, ସେହି ବାଟ ଦେଇ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ସୁଷୁମ୍ନା କାଣ୍ଡର କାର୍ଯ୍ୟ କ'ଣ? ସୁଷୁମ୍ନା କାଣ୍ଡ କ'ଣ କରିଥାଏ? ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ପହଞ୍ଚାଇଥାଏ ମସ୍ତିଷ୍କ ପାଖରେ ଓ ମସ୍ତିଷ୍କରୁ ଆଦେଶ ଆଣି ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚିଥାଏ। ଆଉ କ'ଣ କରେ? ମସ୍ତିଷ୍କ ଅଗୋଚରରେ ବିଭିନ୍ନ ଜରୁରୀ ପ୍ରତିକ୍ଷେପ କ୍ରିୟା ମଧ୍ୟ ସମ୍ପାଦନ କରିଥାଏ। କିଏ କରିଥାଏ? ସୁଷୁମ୍ନା କାଣ୍ଡ। ମଣିଷଠାରେ କରୋଟି ସ୍ନାୟୁ ଡ୍ୟାସ୍ ଯୋଡ଼ା ଓ ସୁଷୁମ୍ନା ସ୍ନାୟୁ ଡ୍ୟାସ୍ ଯୋଡ଼ା ରହିଛି। ମଣିଷ ପାଖରେ କରୋଟି ସ୍ନାୟୁ ଅଛି 12 ଯୋଡ଼ା ଓ ସୁଷୁମ୍ନା ସ୍ନାୟୁ ଅଛି 31 ଯୋଡ଼ା। ଶରୀରର ଗ୍ରାହୀ ଅଙ୍ଗଗୁଡ଼ିକ କ'ଣ କ'ଣ? ଯେଉଁ ଅଙ୍ଗ ଦ୍ୱାରା ଆମେ ବାହ୍ୟ ଉଦ୍ଦୀପନା ଗ୍ରହଣ କରିଥାଉ, ସେହି ଅଙ୍ଗଗୁଡ଼ିକୁ କୁହାଯାଏ କ'ଣ? ଗ୍ରାହୀ ଅଙ୍ଗ। ଶରୀରର ଗ୍ରାହୀ ଅଙ୍ଗ ହେଉଛି ଆଖି, କାନ, ନାକ, ଜିଭ ଓ ଚର୍ମ। ସେହିପରି କାର୍ଯ୍ୟକାରୀ ଅଙ୍ଗ ହେଉଛନ୍ତି ପେଶୀ ଓ ଗ୍ରନ୍ଥି। ଏହି ଅଧ୍ୟାୟର ଆଉ କିଛି ପ୍ରଶ୍ନୋତ୍ତର ଆମେ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଆଜିର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଡିସ୍କସନ୍ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।